ହ୍ୟାଲୋ ଦୋସ୍ତ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ ଓଡ଼ିଆ ଷ୍ଟଡି। ଆଜି ଆମେ ଦେଖିବା ମେଡ଼ିଭଲର ପାର୍ଟ 2। ପାର୍ଟ 1 ଆମେ କ'ଣ ଦେଖିଥିଲେ? ମହମ୍ମଦ ବିନ୍ କାସିମ, ମହମ୍ମଦ ବିନ୍ କାସିମଙ୍କ ଟୋଟାଲ ଷ୍ଟୋରି ଦେଖିଥିଲେ। ଏବଂ ପାର୍ଟ 2ରେ ଆମେ କ'ଣ କହିଥିଲି? ତୁର୍କୀ କିପରି ଇଣ୍ଡିଆକୁ ଏଣ୍ଟ୍ରି କରିଥିଲା ଏବଂ ଜାଣିଥିବେ ମହମ୍ମଦ ଯେଉଁଟା ମାମୁଦ ଗଜନୀ, ମାମୁଦ ଗଜନୀ କିପରି ଆମ ଇଣ୍ଡିଆକୁ ଲୁଟିଥିଲା, ସେ ବିଷୟରେ ଦେଖିବା। କିନ୍ତୁ ଚାଲନ୍ତୁ ତା ପୂର୍ବରୁ କିଛି ଦେଖିନେବା ତା ଯେଉଁ ରିଭିଜନ କ୍ଲାସ୍। ଫାଷ୍ଟ କ'ଣ କରୁଥିଲେ ମହମ୍ମଦ ବିନ୍ କାସିମ? ଫାଷ୍ଟ ଆମର କିଏ ଥିଲେ ନା ଆରବ ଆକ୍ରମଣ କରିଥିଲେ। ଆରବ ଯେଉଁ କମାଣ୍ଡର ତଳେ କିଏ ଥିଲେ? ତାଙ୍କ କମାଣ୍ଡର ନାଁ ଥିଲା ଉମାୟା। କମାଣ୍ଡର ତଳେ ଆମର କିଏ ଥିଲେ ନା ଯେଉଁ ଇରାନର ରୁଲର, ସରି, କମାଣ୍ଡର ତଳେ କିଏ ଥିଲେ? ଖଲିଫା ରୁଲର। ଖଲିଫା ରୁଲର କିଏ ଥିଲେ? ୱାର୍ଗର ଅଲି। ଏବଂ ଖଲିଫା ରୁଲର ତଳେ କିଏ ଥିଲେ? ଆମର ଯେଉଁ ଥିଲେ ଇରାନର ରୁଲର, ତାଙ୍କ ନାଁ କ'ଣ ଥିଲେ ନା ଇରାନର ରୁଲର ଥିଲେ ମନସୁଦାର ଅଲି, ମନସୁଦାର ହାଜାଜ। ତାଙ୍କ ତଳେ କିଏ ଥିଲେ? ଶ୍ରୀଲଙ୍କା ରୁଲର ଥିଲେ। ଶ୍ରୀଲଙ୍କା ରୁଲର କ'ଣ କଲେ? ଯେତେବେଳେ ଗିଫ୍ଟ ଦେଉଥିଲେ କାହାକୁ ନା ସେ ଯେଉଁ ଖଲିଫା ରୁଲର ୱାର୍ଗର ଅଲିକୁ, ବାଟରେ ଚୋରି ହେଇଗଲା। କେଉଁଠି ଚୋରି ହେଇଥିଲା ନା ଦେବାଲ ପୋର୍ଟରେ। ଏକୁ ମୁଁ ପୂର୍ବ କ୍ଲାସ୍ କରିଥିଲି, କେବଳ ରିଭିଜନ କରୁଥିଲି। ଦେବାଲ ପୋର୍ଟରେ ଯେତେବେଳେ କ'ଣ କଲେ ମନସୁଦାର ଅଲି ଦେବାଲ ପୋର୍ଟ ରିକ୍ୱେଷ୍ଟ କଲେ ଦେବାଲ ପୋର୍ଟକୁ ଯେଉଁ ଗିଫ୍ଟ ରିଟର୍ନ କରିବା ପାଇଁ। ଦେବାଲ ପୋର୍ଟରେ କାହାର ଚାଲିଥିଲା ଶାସନ ନା ଯେଉଁ ଦାହାରୀ କଣ୍ଟ୍ରୋଲ ଚାଲିଥିଲା। କେଉଁଠି? ଦେବାଲ ପୋର୍ଟରେ। ଦେନ୍ ସେ ଯେତେବେଳେ ରିଟର୍ନ କରିବାକୁ କହିଲେ, ସେ ମନା କରିଦେଲେ। ତ କ'ଣ କଲେ ମନସୁଦାର ଅଲି ମହମ୍ମଦ ବିନ୍ କାସିମକୁ ପଠେଇଥିଲେ କେଉଁଠିକି? ଯେଉଁ ଗିଫ୍ଟ ଆଣିବା ପାଇଁ, ଆକ୍ରମଣ କରିବା ପାଇଁ। ଏବଂ ଯେଉଁ ଦେବାଲ ପୋର୍ଟ ସେ ଆକ୍ରମଣ କଲେ, ୱିନ୍ ହେଇଗଲେ। ନେକ୍ସଟ ଦିନ ସେ ରାତି ରିଟର୍ନ କରୁଥିଲେ କିଏ ନା ନେରୁ କି ନା ଯେଉଁ ଦାହିର ୟୁବରାଜ ଥିଲେ, ନେରୁ ଆଟାକ୍ କରିଦେଲେ କାହାକୁ? ମହମ୍ମଦ ବିନ୍ କାସିମକି। ଦେନ୍ ମହମ୍ମଦ ବିନ୍ କାସିମ ଯେଉଁ କ'ଣ ପୁଣି ୱିନ୍ କରିଦେଲେ। ମହମ୍ମଦ ବିନ୍ କାସିମ ଯେତେବେଳେ ମାନେ ଆଟାକ୍ କରୁଥିଲେ, ସେତେବେଳେ ତାଙ୍କ ବୟସ ହେଇଥିଲା 17। 711 ଏଡିରେ ଆକ୍ରମଣ କରୁଥିଲେ। ଦେନ୍ ପୁଣି କ'ଣ କଲେ? ତ ନେରୁ ତାକୁ ଆଟାକ୍ କଲା ପରେ ଦେନ୍ ସେ ପୁଣି ଖବର ପଠେଇଲେ କୋଉଠିକି ନା ମାସୁଦାର ଆବାଜ, ଯେଉଁ ମାସୁଦାର ହାଜାରି ଖବର ପଠେଇଲେ ନା ଯେଉଁ ପୁଣି ଦାହିର ଆମକୁ ଆଟାକ୍ କରିଦେଲେ। ମାସୁଦାର ହାଜାରି କ'ଣ କହିଥିଲେ? ତ ଦାହିର ଆମକୁ ବିଜୟ କରିବା ଦରକାର। ଦେନ୍ ସେ ପୁଣି କ'ଣ କଲେ? ମହମ୍ମଦ ବିନ୍ କାସିମ ଦାହିର ଆକ୍ରମଣ କଲେ। ଦାହିର ଆଟାକରେ ୱିନ୍ ହେଲା ପରେ ସେ କ'ଣ କଲେ? ଦାହିର ରୁଲଙ୍କର ଦୁଇ ଜଣ ଝିଅ ଥିଲେ ଡଟର। ସେ କାହାକୁ ଗିଫ୍ଟ ଦେଇଥିଲେ? ଖଲିଫା ରୁଲର ୱାର୍ଗର ଅଲିକି ଗିଫ୍ଟ ଦେଇଥିଲେ। ୱାର୍ଗର ଅଲିକି ଗିଫ୍ଟ ଦେଇଥିଲେ। ଗିଫ୍ଟ ଦେଲା ପରେ ସେ ଯେଉଁ ଝିଅ ଦୁଇ ଜଣ କ'ଣ କହିଥିଲେ ନା ଯେଉଁ କାହା ନାଁରେ କମ୍ପ୍ଲେନ୍ ଦେଲେ? ମହମ୍ମଦ ବିନ୍ କାସିମଙ୍କ ନାଁରେ କମ୍ପ୍ଲେନ୍ ଦେଲେ। କମ୍ପ୍ଲେନ୍ ଦେଲା ପରେ କ'ଣ କଲେ? ମହମ୍ମଦ ବିନ୍ କାସିମକୁ ଫାଶୀ ଦିଆଗଲା। ଫାଶୀ କେବେ ଦିଆଯାଇଥିଲା ନା ଜାଣିଥିବେ 18 ଜୁଲାଇ 715 ଏଡିରେ ମହମ୍ମଦ ବିନ୍ କାସିମକୁ ଫାଶୀ ଦିଆଗଲା। ଏବଂ ସେ ଯେତେବେଳେ ଜାଣିଲେ ଝିଅ ଦୁଇ ଜଣ ମିଛ କହୁଛନ୍ତି, ତାହେଲେ ସେଇ ଝିଅ ଦୁଇ ଜଣଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ କରିଦେଇଥିଲେ। ଇଏ ଥିଲା ଆମେ ଯେଉଁ ପଢ଼ିଥିଲେ ମହମ୍ମଦ ବିନ୍ କାସିମଙ୍କ ଟୋଟାଲ ଷ୍ଟୋରି। ଆଜି ଆମେ କ'ଣ ଦେଖିବା ନା ତୁର୍କୀ କିପରି ଆଜି ଇଣ୍ଡିଆକୁ ଆକ୍ରମଣ କରିଥିଲା ଏବଂ କାହା ଥ୍ରୋରେ ଏଣ୍ଟ୍ରି କରିଥିଲା, ସେ ଟୋଟାଲ ଡିଟେଲ୍ସ ଦେଖିବା। ଫାଷ୍ଟ ହେଉଛି ତୁର୍କୀ। ତୁର୍କୀର ଏମ୍ପାୟାର କ'ଣ କହନ୍ତି? ଯାହା କହନ୍ତି ସାମାନିଡ୍ ଏମ୍ପାୟାର। ଏବଂ ଏ ଏମ୍ପାୟାର ୟାଙ୍କର ତୁର୍କୀ ଜାଣନ୍ତି କ'ଣ ଇସଲାମିକ ଧର୍ମ ଏମାନଙ୍କ ପସନ୍ଦ। ଏମାନେ ବିଶେଷ କରି ଆକ୍ରମଣ କରୁଥିଲେ ନା ଇଣ୍ଡିଆକୁ ମନିରୁ, ମାନେ ମନିକୁ ଲୁଟି ନେବେ ଏବଂ ଇସଲାମିକ ଧର୍ମର ପ୍ରଚାର କରିବେ ବୋଲି ଏମାନେ ଆଟାକ୍ କରୁଥିଲେ। ତାପରେ ୟାଙ୍କର ଯେଉଁ ରୁଲର ଥିଲେ, ତାଙ୍କ ସବୁ ସେଲ୍ଫ ରୁଲର ଥିଲେ, ତାଙ୍କ ନାଁ କ'ଣ ଥିଲା? ଆଲ ତେଗିନ। ଇଏ ଥିଲେ ଟିକେ ତାଙ୍କର ଉପର ମାନେ ୟାଙ୍କ ତଳ ରୁଲର ଥିଲେ। ଦେନ୍ ପୁଣି ୟାଙ୍କ ତଳ ରୁଲର କିଏ ଥିଲେ? ଇଏ ସବୁ ତୁର୍କୀର। ୟାଙ୍କ ଯେଉଁମାନେ ଥିଲେ ସେଲ୍ଫ ରୁଲର କିଏ ଥିଲେ ନା ସୁବୁତଗିନ। ସୁବୁତଗିନ କିଏ ଜାଣିଛନ୍ତି? ସେ ଜାଣିଥିବେ ଯେଉଁ ମହମ୍ମଦ ଗଜନୀ ଆମ ଇଣ୍ଡିଆକୁ ମାନେ 17 ଟାଇମ୍ ଆଟାକ୍ କରିଥିଲା, ତାଙ୍କର ପିତା ମାନେ ଫାଦର କିଏ? ସୁବୁତଗିନ। ମହମ୍ମଦ ଗଜନୀଙ୍କ ବାପା ସୁବୁତଗିନ, ଯିଏକି 17 ଥର ଆକ୍ରମଣ କରିଛନ୍ତି। ତାଙ୍କର ଫୁଲ୍ ନାଁ ହେଉଛି ଅବୁ ମନସୁର ସୁବୁତଗିନ ତାଙ୍କ ପୁରା। ତାହେଲେ ଦେଖିବା ସେମାନେ କିପରି ଏଣ୍ଟ୍ରି କଲେ। ଜାଣିଛନ୍ତି କି ତ ମେନ୍ କମାଣ୍ଡର ଇଏ କୁଆଡ଼େ ଯିବେନି, ରୁଲ୍ କରିବାକୁ ଯିବେ କିଏ ନା ଯିବେ କିଏ? ଆଲ ତେଗିନ ରୁଲର। ଇଏ ତୁର୍କୀର ଥିଲେ। ଇଏ କେଉଁଠି ଗଲେ ନା ଥରେ ଟୁରିଜିମ୍, ସେତେବେଳେ ସେ ବୁଲି ଯାଇଥିଲେ କେଉଁଠିକି ନା ଆଫଗାନିସ୍ତାନ। ଆଫଗାନିସ୍ତାନ ସେ ବୁଲି ଯାଇଥିଲେ କିଏ? ଯେଉଁ ଆଲ ତେଗିନ ରୁଲର ଥିଲେ। ସେ ଯେତେବେଳେ ବୁଲି ଯାଇଥିଲେ, ଦେଖିଲେ ଆଫଗାନିସ୍ତାନରେ ସେତେବେଳେ କେହି ରୁଲର ନଥିଲେ। ଆଫଗାନର ପ୍ରେଜେଣ୍ଟ ଲୋକେସନ୍ କେଉଁଠି? ଇଣ୍ଡିଆ। ଇଣ୍ଡିଆର ୱେଷ୍ଟ ସାଇଡ୍ ଜାଣିଥିବେ ପାକିସ୍ତାନ, ଜଷ୍ଟ ଉପରେ ଆଫଗାନିସ୍ତାନ। ଇଣ୍ଡିଆ ଆଫଗାନିସ୍ତାନ ବର୍ଡର କେତେ ସୀମା କରୁଛି? 106 କିଲୋମିଟର ଇଣ୍ଡିଆ ଆଫଗାନିସ୍ତାନ ମାନେ ରୋଡ କଣ୍ଟାକ୍ଟ କରୁଛି ବା ବାଉଣ୍ଡ୍ରି ସେୟାର କରୁଛି। ତ ଆଫଗାନିସ୍ତାନ ଯେତେବେଳେ ବୁଲିବାକୁ ଗଲେ ନା କେତେରେ 962ରୁ 963। ବୁଲିବାକୁ ଯେତେବେଳେ ଦେଖିଲେ ଆଫଗାନରେ କେହି ରୁଲର ନାହାନ୍ତି, ଦେନ୍ ସିଏ କ'ଣ କଲେ? ସେ ଯେଉଁ କହିଲେ କାହାକୁ? ସୁବୁକତିଗିନ, ତାଙ୍କର ଯିଏ ବିଶ୍ୱସ୍ତ ଥିଲା, ମାନେ ତାଙ୍କ ତଳେ ଯାହା କୁହନ୍ତି ସେ, ସିଏ ମଧ୍ୟ ଥିଲେ, ସେ ଯାଇକି ଛୋଟ ରୁଲର ଥିଲେ, ମାନେ ଯେମିତିକି ଆମର ରାଜା ତଳେ ମିନିଷ୍ଟର ସାଙ୍ଗରେ ନେଇକି ଯାଉଥିଲେ, ସେ ସେଇଭଳି ତାଙ୍କର କାମ କରୁଥିଲେ। ତାଙ୍କର ସବୁ ସେବା କରୁଥିଲେ କି? ସୁବୁକତିଗିନ ସବୁ ସେବା କରୁଥିଲେ। ଦେନ୍ ସିଏ ଯେତେବେଳେ ଦେଖିଲେ ଆଫଗାନରେ କେହି ନାହାନ୍ତି, ସେ ସେଇଠି ମାନେ ଡେରା ମାରି ରହିଗଲେ, ମାନେ ଯାହା କୁହନ୍ତି ସେଇଠି ସେ ଷ୍ଟାର୍ଟ କଲେ ନିଜ ସାମ୍ରାଜ୍ୟ। କେଉଁଠି ଷ୍ଟାର୍ଟ କଲେ ନା ଯେଉଁ ଆମେ ଜାଣିଥିବେ ଇଣ୍ଡିଆରୁ ସେ ଫାଷ୍ଟ ଏଇ ଯେଉଁ ଆମର ଥିଲା ଆଫଗାନିସ୍ତାନ, ସେତେବେଳେ ଇଣ୍ଡିଆ କୁହାଯାଏ, ସେ ଯେତେବେଳେ ଏଇଠି ଏଣ୍ଟ୍ରି କରୁଥିଲେ, ଏଇଠୁ ହିଁ ସବୁ ଆରବମାନେ ଆକ୍ରମଣ ଏଣ୍ଟ୍ରି କରୁଥିଲେ। ସେ ଯେତେବେଳେ ଏଣ୍ଟ୍ରି କଲେ, ଏଇଠି ହିଁ ସେ ସେତେବେଳେ ରହିଗଲେ। ଯେତେବେଳେ ଉଣେଇଶହ ବା ଯେଉଁ 962 63 ରହିଗଲେ, ଦେନ୍ ସିଏ କ'ଣ କଲେ? ତାଙ୍କର ସେ କମ୍ ସମୟରେ ସେ ଇସଲାମିକ ଧର୍ମର ପ୍ରଚାର କରୁଥିଲେ। କ'ଣ? ଆରବ ଆଫଗାନିସ୍ତାନରେ ପ୍ରଚାର କରୁଥିଲେ। ସେ ଏଣ୍ଟ୍ରି ମାରିବାକୁ ତାଙ୍କ କ'ଣ କଲେ? 962 63 ତାଙ୍କ ଦେହ ଅସୁସ୍ଥ ହେଇଗଲା, ଯାହାକି ତାଙ୍କର ମଧ୍ୟ ମୃତ୍ୟୁ ସମୟ ପାଖାପାଖି। ସେତେବେଳେ କ'ଣ କଲେ? ଯେଉଁ ତାଙ୍କର ବିଶ୍ୱସ୍ତକୁ ଦେଖେଇଲେ। ବିଶ୍ୱସ୍ତ କିଏ ଥିଲେ ନା ସୁବୁକତିଗିନ। ସୁବୁକତିଗିନ କିଏ ଥିଲା? ମହମ୍ମଦ ଗଜନୀଙ୍କ ବାପା ସୁବୁକତିଗିନ। ସେ କ'ଣ କଲେ? ତାଙ୍କର ଜଣେ ଝିଅ ଥିଲା, ତାଙ୍କର ଯେ ଜଣେ ଡକ୍ଟର ଥିଲା ବା ଗାର୍ଲ ଥିଲା, ସେ କ'ଣ କଲେ? ସୁବୁକତିଗିନଙ୍କ ସହ ମ୍ୟାରେଜ୍ କରିଦେଲେ। ସୁବୁକତିଗିନଙ୍କ ସହ ମ୍ୟାରେଜ୍ କରିଦେଲେ ନା ତାପରେ ସୁବୁକତିଗିନ ରୁଲ୍ ଚଲିଲେ କେଉଁଠି? ଆଫଗାନିସ୍ତାନରେ। ଏବଂ ସେଇ ଟାଇମ୍ରେ ତାଙ୍କର ଯେଉଁ ପୁଅ ହେଇଛନ୍ତି କିଏ? ମହମ୍ମଦ ବିନ୍ ଗଜନୀ, ଯିଏକି ଜଣେ ଖତରନାକ ରୁଲର ଥିଲେ। ଇଣ୍ଡିଆକୁ 17 ଥର ଟାଇମ୍ ସେ ଲୁଟିଛନ୍ତି। ସୋମନାଥ ତାମ୍ବୁରୁ ତ ପ୍ରାୟ ଯେତେ ସୁନା ଗହଣା ହୀରା, କୋହିନୂର ହୀରା ମଧ୍ୟ ବି ସେ ନେଇଯାଇଛନ୍ତି। ଏବଂ ସିଏ ଥିଲେ ଜଣେ ଖତରନାକ ରୁଲର ମହମ୍ମଦ ଗଜନୀଙ୍କର। ସେଇଠି ଜନ୍ମ ହେଇଛି କେଉଁଠି? ଆଫଗାନିସ୍ତାନ। କିନ୍ତୁ ଆକ୍ଚୁଆଲି ତାଙ୍କ ବାପା କେଉଁଠି ଆସିଥିଲେ? ତୁର୍କୀରୁ। କିନ୍ତୁ ସେ ଜନ୍ମ ହେଇଛନ୍ତି କେଉଁଠି? ଆଫଗାନିସ୍ତାନ। ଯେତେବେଳେ ସେ ଆଫଗାନିସ୍ତାନ କାହାକୁ ନା ଯେଉଁ ଆଲପ୍ତାଗିନଙ୍କ ଯେଉଁ ଝିଅଙ୍କୁ ବିବାହ କଲେ, ସେଇଠି ଜନ୍ମ ହେଇଛନ୍ତି ଆଫଗାନିସ୍ତାନ। ତାପରେ ସେ କ'ଣ କଲେ ନା ଫାଷ୍ଟ ତ ଇଏ ତ ଛୋଟ ଥିଲେ କିଏ? ମହମ୍ମଦ ଗଜନୀ। ତାଙ୍କ ବାପା କିଏ? ସୁବୁକତିଗିନ। ସୁବୁକତିଗିନ ଯିଏକି ଫାଷ୍ଟ ତୁର୍କୀ, ମାନେ ତୁର୍କିସିଆନ ଆଟାକ୍ କରିଛନ୍ତି କାହାକୁ? ଇଣ୍ଡିଆକୁ। ଇଣ୍ଡିଆକୁ ଫାଷ୍ଟ ଆଟାକ୍ କରିଛନ୍ତି ତୁର୍କିସିଆନ କିଏ? ସୁବୁକତିଗିନ। ତାଙ୍କ ନାଁ ଯିଏକି ଇମ୍ପୋର୍ଟାଣ୍ଟ, କୋଶ୍ଚିନ୍ ପଡ଼ିବ। ଫାଷ୍ଟ ତୁର୍କିସିଆନ କିଏ ଇଣ୍ଡିଆକୁ ଆକ୍ରମଣ କରିଥିଲେ? ସୁବୁକତିଗିନ, ମହମ୍ମଦ ଗଜନୀଙ୍କ ବାପା। ସେ କାହାକୁ ଆଟାକ୍ କରିଥିଲେ? ଜୟପାଲ। ଜାଣିଥିବେ ଜୟପାଲ। ଜୟପାଲ କ'ଣ ଥିଲେ? ହିନ୍ଦୁ ରୁଲର। କୋଉଠି ଆଟାକ୍ କରିଥିଲେ ଜାଣିଛନ୍ତି? ଏଇ ଥରରେ ସେ ଆସନ୍ତି ଇଣ୍ଡିଆକୁ। ସେ ଏଇ ଯାକେ ଇଣ୍ଡିଆରେ ଆସିଥିଲେ। ଦେନ୍ କ'ଣ କଲେ? ସୁବୁକତିଗିନ ବେଶୀ ସମୟ ଗାଦିରେ ରହିପାରିଲେନି। ଦେନ୍ ପୁଣି ଆସିଲେ କିଏ? ମହମ୍ମଦ ଗଜନୀ। ମହମ୍ମଦ ଗଜନୀ ସିଏ 1001ରେ ଆଟାକ୍ କରିଛନ୍ତି ତାକୁ। ପୁଣି ଆଟାକ୍ କଲେ ଜୟପାଲକୁ। ଜୟପାଲକୁ ଆଟାକ୍ କଲା ପରେ, ଜୟପାଲକୁ ଦୁଇଥର ହରାଇଲା ପରେ ତୁର୍କିସ୍ତାନ, ଜୟପାଲ ଲାଜର ସୁଇସାଇଡ୍ କରି ମରିଗଲେ। ଜୟପାଲ ସୁଇସାଇଡ୍ କରିଦେଇଥିଲେ। ଯେତେବେଳେ ମହମ୍ମଦ ବିନ୍ ଗଜନୀ ପୁଣି ହରାଇଦେଲେ ତାକୁ, ସେ ସେତେବେଳେ ସୁଇସାଇଡ୍ କରିଦେଲେ। ଏବଂ ପୁଣି କ'ଣ କଲେ ମହମ୍ମଦ ବିନ୍ ଗଜନୀ ସେତେବେଳେ ଆଟାକ୍ କଲେ? ସେ କ'ଣ ପାଇଁ କରନ୍ତି ନା ଲାର୍ଜ ଆମାଉଣ୍ଟ ପାଇଁ ଏବଂ ଇସଲାମିକ ଧର୍ମର ପ୍ରଚାର। ସେତେବେଳେ ସେ ହିନ୍ଦୁକୁ ମାନେ ବର୍ତ୍ତମାନ ଯେଉଁ ଆମ ବର୍ତ୍ତମାନ ଇଣ୍ଡିଆ, ସେତେବେଳେ ଆଫଗାନିସ୍ତାନ, ପାକିସ୍ତାନ ମଧ୍ୟ ଇଣ୍ଡିଆ ଯାଉଥିଲା। ସେତେବେଳେ ସବୁ ମାନେ ସେ ଆଟାକ୍ କରିବାର କାରଣ ସେ ଅଧିକ ମାନେ ପଇସା ଲୁଟି ନେବେ ଏବଂ ଯେଉଁ ତାଙ୍କ ନିଜ ଧର୍ମ ଇସଲାମିକ ଧର୍ମ ପ୍ରଚାର କରୁଥିଲେ। ଚାଲ ଦେଖିନେବା ମାମୁଦଙ୍କ ଗଜନୀଙ୍କ ବିଷୟରେ। ମାମୁଦ ଗଜନୀ, ତାଙ୍କ ଜନ୍ମ କ'ଣ ହେଉଛି? 2 ନଭେମ୍ବର 979 ତାଙ୍କ ଜନ୍ମ ଡେଟ୍ ଏବଂ ତାଙ୍କ ଯେଉଁ ଲାଷ୍ଟ ମାନେ ମରଣ ଡେଟ୍ ହେଉଛି 30 ଏପ୍ରିଲ 1030ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର କିଛି ମାନେ ରାଜ୍ୟର ଶାସନ କାଳ ବିଷୟରେ ଦେଖିବା। ମାମୁଦ ଗଜନୀ ଇଣ୍ଡିଆକୁ କେବେ ଆଟାକ୍ କରିଥିଲେ ଜାଣିଛନ୍ତି? ଫାଷ୍ଟ ଆଟାକ୍ କରିଥିଲେ କାହାକୁ? ଜୟପାଲ। ଜୟପାଲକୁ ଆଟାକ୍ କରିଥିଲେ 1001ରେ ଆଟାକ୍ କରିଥିଲେ। ଦେନ୍ ଜୟପାଲ ସୁସାଇଡ୍ କରିଦେଇଥିଲେ। ଦେନ୍ ନେକ୍ସଟ ଆଟାକ୍ କରିଲେ କାହାକୁ? 1005। କାହା କରିଥିଲେ ନା ଯେଉଁ ଅବଦୁଲ ଫାତେ, ଅବଦୁଲ ଫାତେଦୁଲକୁ ଆଟାକ୍ କରିଥିଲେ। କେତେରେ ଆଟାକ୍ କରିଥିଲେ ନା ଯେଉଁ 1005ରେ ଆଟାକ୍ କଲେ କାହାକୁ? ଅବଦୁଲ ଫାତେଦୁଲ। ତାହେଲେ ଆଟାକ୍ କଲା ପରେ ଏଥିରେ କିଏ ଆଟାକ୍ କରିଥିଲେ? ମହମୁଦ ଗଜନୀ। ବିଜୟ କିଏ କଲେ? ମହମୁଦ ଗଜନୀ। ଦେନ୍ ସେ ପୁଣି କ'ଣ କଲେ? ଆସ୍ତେ ଆସ୍ତେ ଏଣ୍ଟ୍ରି କଲେ କ'ଣ? ଇଣ୍ଡିଆକୁ। ଦେନ୍ ଇଣ୍ଡିଆକୁ ଏଣ୍ଟ୍ରି କଲା ପରେ ଦେନ୍ ସେ ନେକ୍ସଟ ପୁଣି ଆସ୍ତେ ଆସ୍ତେ ଏଣ୍ଟ୍ରି କଲେ କେଉଁଠିକି? ପୁଣି ନେକ୍ସଟ ଆଟାକ୍ କଲେ 1008 ଏଡିରେ। କାହା କରୁଥିଲେ ନା ଯେଉଁ ଜୟପାଲ ଥିଲା, ତାଙ୍କର ପୁଅ କିଏ ଥିଲା ନା ଆନନ୍ଦ ପାଲ। ଜୟପାଲଙ୍କ ପୁଅ କିଏ ଥିଲେ? ଆନନ୍ଦ ପାଲକୁ ଆଟାକ୍ କଲେ କେତେ? 1008 ଏଡିରେ।
ଦେନ୍ ପୁଣି କ'ଣ କଲେ? ଆନନ୍ଦ ପାଲ ଏଠି ହାରିଗଲେ। ଦେନ୍ ମହମୁଦ ଗଜନୀ ସେ ପୁଣି ସେ ପର୍ଯ୍ୟନ୍ତ ମଧ୍ୟପ୍ରଦେଶ ସାଙ୍ଗେ ବି ଆସିଲେ ନାହିଁ। ଦେନ୍ ନେକ୍ସଟ କ'ଣ କଲେ? ଆମେ ଜାଣିଛେ ସୋମନାଥ ମନ୍ଦିରକୁ ଲୁଟିଥିଲେ। ସୋମନାଥ ମନ୍ଦିର ଲୋକେସନ୍ କେଉଁଠି? ଯେଉଁଟାକି ଗୁଜୁରାଟ। ସେ ଯେ ଆସିଯାଇଲେଣି, ଯେତେବେଳେ ଜୟପାଳ ଆଟାକ୍ କରିଥିଲେ, ମାନେ ମଧ୍ୟପ୍ରଦେଶ ସାଙ୍ଗେ ସେ ଏଣ୍ଟ୍ରି କରିସାରିଲେଣି। ଦେନ୍ ନେକ୍ସଟ ଏଣ୍ଟ୍ରି କଲେ 1018ରୁ 19, କାହାକୁ ନା ଯେଉଁ ରାଜ୍ୟପାଳ। ସେ କ'ଣ ଥିଲେ? କାନୌଜର ରୁଲର। କେତେ ମସିହାରେ? 1018ରୁ 19 ଏଡିରେ ଆଟାକ୍ କରିଥିଲେ ଜୟ ରାଜ୍ୟପାଳକୁ। ଜାଣିଛନ୍ତି, ରାଜ୍ୟପାଳ ମଧ୍ୟ ବି ଏଠି ହାରିଯାଇଥିଲେ। ମାନେ ମାମୁଦଙ୍କ ଗଜନୀ ସେ ଜଣେ ଖତରନାକ ରୁଲର ଥିଲେ। ତାଙ୍କ ସାମ୍ନାରେ ଟକ୍କର ଦେବା ପାଇଁ ସେତେବେଳେ କେହି ଭଲ ରୁଲର ନଥିଲେ। ନେକ୍ସଟ ପୁଣି ସେ ଆଟାକ୍ କରିଥିଲେ, ତାଙ୍କ ଥାର୍ଡ ଆଟାକ୍ କରିଥିଲେ 1021ରୁ 22। 1021ରୁ 22 ସେ ବିଦ୍ୟାସାଗରଙ୍କ ସହିତ ଯୁଦ୍ଧ ହେଇଥିଲା। କାହାର? ମହମ୍ମଦ ଗଜନୀ। ବିଦ୍ୟାସାଗର ସହିତ ଯୁଦ୍ଧ କ'ଣ ହେଇଥିଲା? ଜାଣିଥିବେ, ଯେଉଁ ରାଜ୍ୟପାଳକୁ ମାନେ ଆଟାକ୍ କରିଥିଲେ, ରାଜ୍ୟପାଳ ତ ହାରି ଯାଇଥିଲେ। ସେ କ'ଣ କରିଥିଲେ? ସେ ଯେଉଁ ମାନେ ଯେଉଁ ଯୁଦ୍ଧ କ୍ଷେତ୍ରରୁ ମାନେ ଛାଡ଼ିକି ପଳେଇଥିଲେ ଯୁଦ୍ଧ। ଦେନ୍ ଯେଉଁ ବିଦ୍ୟାସାଗର ଥିଲେ, ତାଙ୍କ ରାଜ୍ୟପାଳ ଉପରେ ଫ୍ରଷ୍ଟ୍ରେସନ୍ ହେଇକି ରାଜ୍ୟପାଳକୁ କିଲ୍ କରିଥିଲେ, ମାନେ ହତ୍ୟା କରିଦେଇଥିଲେ। କିଏ କରିଥିଲେ ନା ବିଦ୍ୟାସାଗର। ଦେନ୍ ପୁଣି ମହମ୍ମଦ ଗଜନୀ କାହାକୁ ଦେଖିଲେ? ବିଦ୍ୟାସାଗରକୁ ଦେଖିଲେ। ବିଦ୍ୟାସାଗର ଯେତେବେଳେ ଯୁଦ୍ଧ କଲେ, ସେତେବେଳେ କ'ଣ କଲେ ନା ତାଙ୍କୁ ମାନେ ପରସ୍ପର ନାହାନ୍ତି, ତାଙ୍କ ଭିତରେ ସନ୍ଧି ହେଇଗଲା। ସନ୍ଧି ହେଇଗଲା। କାହାର ସନ୍ଧି ହେଇଗଲା ନା ମହମ୍ମଦ ଯେଉଁ ଗଜନୀଙ୍କର ବିଦ୍ୟାସାଗରଙ୍କର ସନ୍ଧି ହେଇଗଲା। ଦେନ୍ ନେକ୍ସଟ କ'ଣ କଲେ? ପୁଣି ନେକ୍ସଟ ଯେତେବେଳେ 1025, 1025 ଜାଣିଛନ୍ତି କ'ଣ ହେଇଥିଲା ନା ମହମ୍ମଦ ଗଜନୀ କେଉଁଠି ପହଞ୍ଚିଲେ? ସୋମନାଥ। ସୋମନାଥ ପଚାରିଲେ। ସୋମନାଥ ଟେମ୍ପୁଲ ବର୍ତ୍ତମାନ ପ୍ରେଜେଣ୍ଟ ଲୋକେସନ୍ କେଉଁଠି? ଯେଉଁଟାକି ଗୁଜୁରାଟର। ସେଇ ମନ୍ଦିରକୁ ସେ ଲୁଟିବାରେ ଚାଲିଲେ ଏବଂ ସେ ଏତିକି ଲୁଟିଥିଲେ ଯେ କି 17 ଟାଇମ୍ ଲୁଟିଥିଲେ ସୋମନାଥ ମନ୍ଦିରକୁ। ଏବଂ 17 ଟାଇମ୍ ମନ୍ଦିର ମାନେ ଏତିକି ସୁନା ଗହଣା ସେଠି ଥିଲା ଯାଇକି ସେ ଲୁଟିଥିଲେ। ଏବଂ ଲୁଟିବା ସମୟରେ ମଝିରେ କ'ଣ ଗୋଟେ ଘଟଣା ଘଟିଛି ନା ଜଣେ ଥିଲେ ଜୋଟ। ଜୋଟ କ'ଣ କଲେ? ସେ ଯେଉଁ ଲୁଟିକି ସାମାନ ନେଉଥିଲେ, ଯେଉଁ ସୁନା ହେକା ନେଉଥିଲେ, ସେ ମଝିରୁ ଆକ୍ରମଣ କରିଦେଉଥିଲେ ଏବଂ କିଛି କିଛି ସୁନା, ମାନେ ଯେଉଁ ମନି, ସେତେବେଳେ ସୁନା ତ ପ୍ରାୟ ଥିଲା ନା ପଇସା ପତ୍ର ଥିଲା, ସେ ସୁନା ମଝିରେ ମଝିରେ କିଛି ନେଇଯାଉଥିଲେ। ଦେନ୍ ତାଙ୍କର ଯେଉଁ ଲାଷ୍ଟ ଆଟାକ୍ ଥିଲା କାହାର ନା ଯେଉଁ ମହମ୍ମଦ ଗଜନୀଙ୍କର, କାହା ସାଙ୍ଗେ ଥିଲା ନା ଯେଉଁ ଜୋଟ। ଜୋଟ ସାଙ୍ଗେ ଆକ୍ରମଣ କେତେ ଦେଇଥିଲା ନା 1027ରେ ଜୋଟ ଆକ୍ରମଣ କରିଥିଲେ। ସେ ଯେଉଁ ମାନେ ସୁନା ଗହଣା ନେଇଯାଇଥିଲେ, ସେଥିପାଇଁ ସେ ଜୋଟକୁ ମଧ୍ୟ ଏଠି ପରାସ୍ତ କରିଦେଇଥିଲେ, ତାକେ ହତ୍ୟା କରିଦେଇଥିଲେ। ଦେନ୍ ନେକ୍ସଟ ଏଇଟା ତାଙ୍କର ଲାଷ୍ଟ ଆଟାକ୍ ଥିଲା, ଯେଉଁଟାକି ଜୋଟ। ଦେନ୍ ନେକ୍ସଟ 1030ରେ ସେ କ'ଣ କଲେ ନା ସେ ମୃତ୍ୟୁବରଣ କରିଛନ୍ତି। 1030ରେ ମହମ୍ମଦ ଗଜନୀ ଆକ୍ରମଣ ମୃତ୍ୟୁବରଣ କରିଛନ୍ତି, ଯିଏ ଆମର 17 ଟାଇମ୍ ଆକ୍ରମଣ କରିଛନ୍ତି। ଇଏ ଦେଖନ୍ତୁ, ଏଇ ଯେଉଁ ଫଟୋ, ଇଏ ହେଉଛନ୍ତି ମହମ୍ମଦ ଗଜନୀ। ଇଏ ଜଣେ ଖତରନାକ ଥିଲେ। ଇଏ ଯାହା ଆଟାକ୍ କରିଛନ୍ତି 17 ଟାଇମ୍ ଆମ ଇଣ୍ଡିଆକୁ। ଇଏ ଥିଲା ଆମର ଆଜି ମହମ୍ମଦ ଗଜନୀଙ୍କ ଷ୍ଟୋରି। ମହମ୍ମଦ ଗଜନୀ ପରେ ଆମେ ଦେଖିବା ମହମ୍ମଦ ଘୋରୀ। ମହମ୍ମଦ ଘୋରୀ କିପରି ଆମ ଇଣ୍ଡିଆକୁ ଆସିଥିଲେ, କିପରି ଆମର ପୃଥ୍ୱୀରାଜ ଚୌହାନଙ୍କ ସାଙ୍ଗେ ଆକ୍ରମଣ ହେଇଥିଲା, ସେ ବିଷୟରେ ଡିଟେଲ୍ସ ଦେଖିବା। ଇଏ ଥିଲା ଆଜିର ଆମର ପାର୍ଟ 2। ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଅଧିକ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।